ନାତି ନାତୁଣୀ ଦୁନିଆ ଅଛନ୍ତି। ତାଙ୍କୁ କେମିତି ମଣିଷ କରିବାକୁ ମଣିଷ ନାହାନ୍ତି। ରୋଜଗାର କରିବାକୁ କେହି ନାହାନ୍ତିନି। ମୋ ପୁଅ କେମିତି ଭଲ ହବ, ମୁଁ ସେଇଟା ଚାହୁଁଛି। ମୁଁ ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି।
ଚିକିତ୍ସା ଅଭାବରୁ ଚାଲିଯାଇଛି ଝିଅର ଜୀବନ। ଆଉ ସେହି ରୋଗରେ ଏବେ ପୀଡ଼ିତ ନିଜେ ବାପା ରାଜକିଶୋର। ପାଖରେ ଟଙ୍କା ନାହିଁ, ଚିକିତ୍ସା କେମିତି ହେବ ବୋଲି ପରିବାର ମୁଣ୍ଡରେ ପଡ଼ିଛି ଚଡ଼କ। ଗୋଟେ ପଟେ ରନ୍ଧାଯାଉଛି ଝିଅର ଏକାଦଶ ଭୋଜି, ଆଉ ଗୋଟେ ପଟେ ଜୀବନ ସହ ସଂଘର୍ଷ କରୁଛି ବାପା। ସମୟ ଚକ୍ର ମଧ୍ୟରେ ଜୀବନ ସହ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ପୁରା ପରିବାର। ଖୁସି ବୋଲି ଗୋଟିଏ ଶବ୍ଦ 6 ବର୍ଷ ତଳୁ ହଜିଯାଇଛି ଏହି ପରିବାର ମନରୁ। ପ୍ରତ୍ୟେକ ଦିନ କାନ୍ଦ କଟାରେ ଫାଟି ପଡ଼ୁଛି ଘର। ଗୋଟିଏ ରୋଗରେ ବାପା ଆକ୍ରାନ୍ତ ଥିବାବେଳେ ଚାଲିଯାଇଛି ବଢ଼ିଲା ଝିଅର ଜୀବନ। ହଁ ଆଜ୍ଞା, ଏଭଳି ଏକ ଦୁଃଖଭରା କାହାଣୀ ଦେଖିବାକୁ ମିଳିଛି ରାଜନଗର ବ୍ଲକ କୁରୁଣ୍ଡି ଗ୍ରାମରେ। ଏହି ଗ୍ରାମର ରାଜକିଶୋର ଜେନା 6 ବର୍ଷ ତଳୁ କିଡ଼ନୀ ରୋଗରେ ପଡ଼ି ଛଟପଟ ହୋଇ ଜୀବନ ସହ ସଂଘର୍ଷ କରୁଥିବା ବେଳେ ତାଙ୍କୁ 4 ବର୍ଷ ପରେ ସେହି ରୋଗରେ ବଡ଼ ଝିଅ ବବିତା ଜେନା ଆକ୍ରାନ୍ତ ହୋଇଥିଲେ। ଉଭୟ ବାପା ଝିଅଙ୍କ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବାରୁ ରାଜକିଶୋର ଜମି ବାଡ଼ି ବିକି ଉଭୟ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଟଙ୍କାର ଅଭାବ ହେତୁ ଝିଅ ବବିତାର ମାଗଣା ଚିକିତ୍ସା ପାଇଁ ବାପା ରାଜକିଶୋର ଝିଅ ବବିତାକୁ ମହାରାଷ୍ଟ୍ର ଶିରିଡ଼ିକୁ ପଠାଇଥିଲେ। ସେଠାରେ କିଛିଦିନ ଚିକିତ୍ସା ପରେ ଝିଅ ବବିତାଙ୍କୁ ଦେଖିବା ପାଇଁ ପୁରା ପରିବାର ଯାଇଥିଲା। ହେଲେ କିଏ ଜାଣିଥିଲା ସେହି ଦିନ ଝିଅ ବବିତା ସହିତ ଶେଷ ଦେଖା ହେବ ବୋଲି। ଚାହୁଁ ଚାହୁଁ ପରିବାର ଆଗରେ ଝିଅ ବବିତାର ଜୀବନ ଚାଲିଗଲା। ଆଉ ଆଜି ହେଉଛି ଝିଅ ବବିତାର ଏକାଦଶ ଭୋଜି। ଗାଁ ଲୋକେ ଭୋଜି ଖାଇବା ପରିବର୍ତ୍ତେ ଆଖିରୁ ଲୁହ ଗଡ଼ାଉଛନ୍ତି, କାରଣ ଝିଅ ତ ଅଧା ବାଟରୁ ହାତ ଛାଡ଼ି ଆରପାରିକୁ ଚାଲିଗଲା। ହେଲେ ଏପଟେ ସେହି କିଡ଼ନୀ ଜନିତ ରୋଗରେ ଛଟପଟ ହେଉଛନ୍ତି ବାପା। ଟଙ୍କା ଅଭାବରୁ ହୋଇପାରୁନାହିଁ ଚିକିତ୍ସା। ଯେଉଁ ବୟସରେ ବୃଦ୍ଧା ମାଆର ରାଜକିଶୋର ସାହାରା ବନିବା କଥା, ସେହି ବୟସରେ ରାଜକିଶୋରଙ୍କୁ ବୃଦ୍ଧା ମା ଦେଉଛି ସାହାରା। ଏଭଳି ସମୟରେ ପୁଅ ଭଲ ହେବା ପାଇଁ କାନ୍ଦି କାନ୍ଦି ସରକାରଙ୍କୁ ସାହାଯ୍ୟ ମାଗୁଛି 80 ବର୍ଷୀୟ ବୃଦ୍ଧା ମା। ଅନ୍ୟପଟେ ବଡ଼ ଝିଅକୁ ହରାଇ ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି ବାଉଳି ଚାଉଳି ହେଉଛନ୍ତି ରାଜକିଶୋରଙ୍କ ସ୍ତ୍ରୀ। ବାରମ୍ବାର ଝିଅର ଫଟୋ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ମା। ଏଭଳି ବିପଦ ସମୟରେ ଗୋଟିଏ ପରିବାରକୁ ସାମାଜିକ ସଂଗଠନ ଓ ସରକାର ହିଁ କେବଳ ଭରସା।
6 ବର୍ଷ ହେଲାଣି ମୋର କିଡ଼ନୀ ଖରାପ ହେଇଯାଇଛି। କିଛି ରୋଜଗାର କରିପାରୁନି, ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ମୋର 4 ବର୍ଷ ପରେ ମୋ ଝିଅକୁ ହେଲା। ମୋ ଝିଅର 2 ବର୍ଷ ଟ୍ରିଟମେଣ୍ଟ ହେଲା ପରେ ଏକ୍ସପାୟାର୍ଡ କରିଗଲା। ଆଉ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ସରକାର ତରଫରୁ କିଛି ଯଦି ସାହାଯ୍ୟ ସୁଯୋଗ ହାତ ବଢ଼ାନ୍ତା ସରକାର, ଟିକେ ମୋତେ ଠିକ୍ ଲାଗନ୍ତା କି ହେଲ୍ପ ମିଳନ୍ତା, କିଛି ଦିନ ଆଉ କିଛି ଦିନ ବଞ୍ଚିବାକୁ ଚେଷ୍ଟା କରୁଛି, ଚାହୁଁଛି।
ବହୁତ ପରିସ୍ଥିତି ତାର ବହୁତ ଖରାପ। ଆଉ ବାପ ଭଳିଆ 7 ବର୍ଷ, 6-7 ବର୍ଷ ହେଲାଣି କିଡ଼ନୀ ରୋଗରେ ଆକ୍ରାନ୍ତ। କିଡ଼ନୀଟା ନଷ୍ଟ ହେଇଥିଲା, ଝିଅକୁ ନେଇଯାଇଥିଲା। ଝିଅ ବି 4 ବର୍ଷ ପରେ, ବାପ 4 ବର୍ଷ ପରେ ଝିଅକୁ ଗଲା। ଝିଅକୁ ଟ୍ରିଟମେଣ୍ଟ କଲେ ଭୁବନେଶ୍ୱରରେ, ସେ ହେଇପାରିଲା ନା। ପଇସା ପତ୍ର ବହୁତ ସମସ୍ୟା ପଡ଼ିଲା। ଗରିବ ଲୋକ ସେ, ଯିଏ ଖଟିକି ଆଣି ସେ ପେଟ ପୋଷେଇ, ସେ ତା ବି ନାହିଁ, ସେ ପଡ଼ିଗଲା ଘରେ। ଆଉ 2ଟା ପିଲା, 3ଟା ପିଲା ଘରେ, ମା ବୁଟା ଅଛି ଘରେ, ଖାଇବା ପାଇଁ ନାହିଁ। ସବୁ ଜମିବାଡ଼ି ଥିଲା ବିକିଦେଲେ ସବୁ, କିଛି ନାହିଁ। ଆଉ ସେମାନେ ଚଳିବେ କେମିତି? ଆଉ ନେଇଥିଲେ ଶିରିଡ଼ି। ଶିରିଡ଼ି ନେଲା ପରେ ବାପ ଝିଅ ସେଠି ନେଇଥିଲେ, ଝିଅ ଡେଥ୍ ହେଇଗଲା ସେଠି। ଯେ ସରକାର କିଛି ସାହାଯ୍ୟ କରିବେ, ସେ ବାପଟା ଟିକେ ବଞ୍ଚିଗଲେ ତା ପିଲା ଛୁଆ ଟିକେ ଚଳିବେ, କେମିତି ପାଠ ପଢ଼ିବେ କି ମଣିଷ ହେବେ। ମା ବୁଟା ପାଖରେ ଅଛି, ଆଉ କ'ଣ କରିବା? ଆମ ଗାଁବାସୀ ସେମିତି ବି କିଛି ସମ୍ବଳ କିଛି ନାହିଁ ସାହାଯ୍ୟ କରିବାରେ।
ଏଠାକାର ସରପଞ୍ଚ କିଏ ରହୁଛି?
କିଣି ଫେରା ନାତୁଣୀ ପଳେଇଲା। ନାତି ନାତୁଣୀ ଦୁନିଆ ଅଛନ୍ତି। ତାଙ୍କୁ କେମିତି ମଣିଷ କରିବାକୁ ମଣିଷ ନାହାନ୍ତି। ରୋଜଗାର କରିବାକୁ କେହି ନାହାନ୍ତିନି। ମୋ ପୁଅ କେମିତି ଭଲ ହବ, ମୁଁ ସେଇଟା ଚାହୁଁଛି। ମୁଁ ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, NNS Odia.